ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ହେଉଛି ଶୁକ୍ରବାର। ଆଜି ମାଛ ଆଣିବା ପାଇଁ ମନା କରିଛି, କାରଣ ସପ୍ତାହ ହେଲା ଖାଲି ମାଛ ଆସୁଛି, ବୋରି ମାଛ, ରୋହି ମାଛ ଏମିତି ଆସୁଛି। ଆଜି ତାଙ୍କୁ ମନା କରିଛି, ମାଛ ଟୋଟାଲି ହେବନି। ଝିଅ ବି ମନା କରିଛି, ମାମା ମାଛ କରିବୁନି ଆଜି, ମାଛ ଉପରେ କିଛି ବି ଆଜି ଆଇଟମ୍ ହେବନି। ଆଜି ଅଣ୍ଡା ଆଣିଛି, ଅଣ୍ଡା ତରକାରୀ ହେବ। ଆଗେ ଠାକୁର ପୂଜା କରିସାରିଲା ପରେ ଖାଇବି, ଚାହା ପିଇବି, ତାପରେ ରୋଷେଇ କରିବା। ସକାଳେ ରୁଟି କରିଦେଇଥିଲି, ବାପା ଖାଇ ଦେଇଛନ୍ତି। ଇଏ ଖାଇକି କାମ ପଳେଇଲେ। ଝିଅ ତାର ଖାଇକି ଖେଳୁଛି, ତାର ସ୍କୁଲ ଯିବ ଆଉ 2 ଘଣ୍ଟା ପରେ। ଏବେ ଟାଇମ୍ 8ଟା ବାଜିଛି। ମୁଁ ଆଗ ପୂଜା କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ ଯିବା, ପୂଜା କରିବା। ଆଉ ଦେଖନ୍ତୁ, ଠାକୁରଙ୍କ ଚନ୍ଦନ ମୁଁ ଆଗ ପୋଛି ଦେଉଛି। ସାଙ୍ଗମାନେ, ଆମର ଜାଗା ନାହିଁ କେଉଁଠି ଠାକୁର ରଖିବା ପାଇଁ। ମୋ ରୁମ୍ରେ ଗୋଟେ ଠାକୁରଙ୍କର ମନ୍ଦିର ଟାଇପ୍ର କରିକି ସେଇ ଠାକୁରଙ୍କୁ ରଖିଛି। ଆମର କେଉଁଠି ବି ଜାଗା ନାହିଁ ଠାକୁରଙ୍କୁ ରଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁର ପୂଜା ସରିଗଲା। ଦେଖନ୍ତୁ ମୋ ଛୋଟ ମନ୍ଦିର। ଛୋଟ ମନ୍ଦିରରେ ମୋ ମା ବାପାଙ୍କୁ ସେଠି ରଖିଛି ମୁଁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ପ୍ରଭୁ, ମୋ ମା ଏଇଠି ବସିଛନ୍ତି। ମୋର ଜାଗା ନାହିଁ, ଆମର ଠାକୁର ଘର ବି ନାହିଁ। ସେଥିପାଇଁ ମୋ ରୁମ୍ରେ ମୁଁ ଛୋଟ ମନ୍ଦିର କରିକି ମୋ ପ୍ରଭୁଙ୍କୁ ମୁଁ ରଖିଛି, ମୋ ମାଆଙ୍କୁ ମୁଁ ରଖିଛି ଏଇଠି। ସେ ତ ଅନ୍ତର୍ଯାମୀ, ସବୁକିଛି ଜାଣିପାରୁଥିବେ। ଆଉ ମୋର କ'ଣ ଅସୁବିଧା, ମୋର କ'ଣ ଦୁଃଖ, କ'ଣ ନାହିଁ, ସବୁ ସେ ଜାଣିଥିବେ। ଆଉ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ତାଙ୍କ ଦୟା ଯେଉଁଦିନ ହେବ, ତାଙ୍କ ପାଇଁ ଗୋଟେ ମୁଁ ଘର ବନେଇ ପାରିବି, ତାଙ୍କୁ ରଖିପାରିବି। ଆଉ କ'ଣ କହିବି, ଚାଲନ୍ତୁ, କାମ ଅଛି କରିବା। ପୂଜା ତ ସରିଗଲା, ଚାଲ। ମାନେ ପୂଜା ସରିଗଲା, ଆଉ କ'ଣ ଖାଇବା ଚାଲ, କ'ଣ ଖାଇବା ଦେଖିବା। ଦେଖିବା କ'ଣ ମୋ ଝିଅ କେକ୍ ଖାଉଥିଲା, କେକ୍ ରଖିଛି ନା ନାହିଁ ମୋ ପାଇଁ, ମୁଁ ଦେଖେ ରୁହ। କିଛି ଆଉ ଏତିକି ରଖିଛି ମୋ ପାଇଁ। କହିଲା ମମି ଖାଇଦେବୁ, ଖାଇଦେବା ଆଉ। Chocolate cake. ଭାତ କରିସାରିଲେଣି, ଆଉ ଅଣ୍ଡା ଆଳୁ ବସେଇ ଦେଇଛି। ମସଲା ଦେଇକି ଶିଳରେ ବାଟିକି ଆଣି ତରକାରୀ ହେବ। ବେଶୀ ରାଗି ଯାଉଛି। ହଁ। କିଛି ଖାଇନୁ କାଇଁ? ଆଜି ରୋଷେଇ ହେଇନି ସ୍କୁଲରେ ନା କଣ?
ଆଉ କଣ ଆଉ
ଏ ତରକାରୀ ହେଇଯାଉ, ଖାଇବୁ। ଅଣ୍ଡା ତରକାରୀ ବା। ହଁ। ମୁଁ କ'ଣ କରିବି ଜାଣିନି।
ଖାଇବାକୁ ଦେବେ, ଖାଇବାକୁ ଦେଇଦେବି, ନହେଲେ ନାହିଁ ଯଦି ନ ଆସେ ଆସିବେ ଘରକୁ ଖାଇକି ଯିବେ। ଆଉ ରହ ଟିକେ। ସାଙ୍ଗମାନେ ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି। ଅଣ୍ଡା ଆଳୁ ପକେଇ
କାମ ଗଲେ ହବ। ଶୀତ ଆସୁନୁ ଖାଇବୁ। ଶୀତ ଦିନରେ ଏମିତିଆ ଗଞ୍ଜି ନାଲିଆ ଅଛି, ହଳଦିଆ ଅଛି, ପିନ୍ଧିଦେବୁ। ଶୀତ ଦିନରେ ଭଲ ଲାଗିବ, କାହାକୁ ଦବା ଦରକାର ନାହିଁ, ହେଲା।
Yes.
ମୁଁ ବାହାର କରିକି ସବୁ ପିନ୍ଧିଦେବୁ।
ତରକାରୀ ହେଇଗଲା।
ତରକାରୀ ହେଇଗଲା, ଖାଇବ ଏଥର। ତୋ ପାଟି ତ ନା ବୋଲେ ଆଉ ଖାଇବ କି? ଆଉ ଟିକେ ଝୋଳ ହେଲେ ମରିଯିବ। ରହ ନିଅ ନା, ଦୁଷ୍ଟ କରିବି ତୋତେ ସମସ୍ତେ।
ମାନେ ଟାଇମ୍ ଆସିକି 5:30 ବାଜିଲାଣି। ମୁଁ ଶୋଇପଡ଼ିଥିଲି, ଏବେ ଉଠୁଛି। ଟିକେ ଆଖି ଲାଗିଯାଇଥିଲା। ଦେଖିଲା ବେଳକୁ ପୁରା ବର୍ଷା ପଳେଇ ଆସିଲାଣି। ଲୁଗାପଟା ଛାତ ଉପରେ ଶୁଖେଇଛି, ନେବା ପାଇଁ ଆସିଛି। କେତେ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇକି। ସନ୍ଧ୍ୟାର ଭିଉ ଦେଖନ୍ତୁ ସାଙ୍ଗମାନେ। କାଉମାନେ ଉଡ଼ି ଉଡ଼ି ଯାଉଥିଲେ, କୁଆଡ଼େ ପଳେଇଲେ କାଉ ସବୁ? ଏଇଟା ଆମ ଛାତ। ବର୍ଷା ହେଇକି ସବୁ ପାଣି ଜମିଛି ଛାତରେ କେମିତି। ଆମ ଶିଳ ଏଠି ଥୁଆ ହେଇଛି। ବଡ଼ ଝିଅ ଏଠି ମୋବାଇଲ ଅଛି। ଏ ଦେଖ ଆମ ବଡ଼ ଝିଅ। ମୁଁ କାହିଁକି ଯାଉଛି ଖୋଲ ମୁଁ। ସୋନାଲି ଦେଖା। ହୁଁ, କିଏ ଉଠୁ